ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ପିତା ଶାଗ ବନେଇବା, ଯେଉଁଟାକି ଆମ ପାଟିକୁ ଖାଇବା ପାଇଁ ଭଲ ଲାଗିନଥାଏ, କିନ୍ତୁ ଆମ ଦେହ ପାଇଁକା, ଆମ ଚୁଟି ପାଇଁ ଆଉ ଆମ ଆଖି ପାଇଁକା ଏଇଟା ବହୁତ ହି ହିତକର। ତ ଆପଣ ନିଶ୍ଚୟ ଗୋଟେ ଥର ମୋର ରେସିପିକୁ ଟ୍ରାଏ କରିବେ ଆଉ ମୋତେ ଜଣେଇବେ କି ଆପଣମାନଙ୍କୁ କିପରି ଲାଗିଲା। ତେବେ ଆସନ୍ତୁ ଦେଖିନେବା ଆଜିର ରେସିପି।
ଆଜି ଆମେ ପିତା ଶାଗ ବନେଇବା। ପିତା ଶାଗ ବନେଇବା ବହୁତ ଇଜି। ଏଠି ମୁଁ ଆଗରୁ ପିତା ଶାଗକୁ ଭଲ ଭାବରେ କାଟିକି ଧୋଇକି ରଖିଦେଇଛି। ଦୁଇଟା ବାଇଗଣକୁ ଛୋଟ ଛୋଟ ଭାବରେ କାଟିକି ରଖିଦେଇଛି। ଗୋଟେ କରେଇକୁ ଆମେ ଭଲ ଭାବରେ ଗରମ କରିଦେଇଛି। ସେଥିରେ 2 ସ୍ପୁନ୍ ମୁଁ ତେଲକୁ ଦେଇଦେଇଛି। ତେଲଟି ଆମର ଗରମ ହେବା ପରେ ସେଥିରେ ମୁଁ ପିଆଜକୁ ପକାଇ ଦେଇଛି। ପିଆଜଟି ଏବେ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି। ଏବେ ଏଥିରେ ମୁଁ କଞ୍ଚା ଲଙ୍କାକୁ ପକାଇ ଦେଇଛି ବା ଦୁଇଟା କଞ୍ଚା ଲଙ୍କାକୁ ପକାଇ ଦେଇଛି। ଏବେ ଏଥିରେ ଆମେ ବାଇଗଣକୁ ଦେଇଦେବା। ବାଇଗଣ ବଦଳରେ ଆପଣ ଯଦି ଆଳୁକୁ ଚାହାନ୍ତି, ତାହେଲେ ଛୋଟ ଛୋଟ ଆଳୁକୁ କାଟିକି ମଧ୍ୟ ଏଠି ପକାଇ ପାରନ୍ତି। ଏବେ ସବୁକୁ ଆମେ ଟିକେ ଭଲ ଭାବରେ ଭାଜି ନେବା। ଏଇଟା ବହୁତ ଜଲ୍ଦି ବନିଯାଇଥାଏ ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ମଧ୍ୟ। ଏବେ ଏଥିରେ ମୁଁ ଅଧ ଚାମଚ ହଳଦୀ ଗୁଣ୍ଡକୁ ଦେଇଦେଲି। ସ୍ୱାଦ ଅନୁସାରେ ଲୁଣକୁ ଆମେ ଏଠି ଦେଇଦେଇଛେ। ଏବେ ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ପିତା ଶାଗ ଯେଉଁଟାକି ଆମ ଦେହ ପାଇଁକା ବହୁତ ହି ଭଲ, ଆମ ଆଖି ପାଇଁକା ଏବଂ ଆମ ଚୁଟି ପାଇଁକା ମଧ୍ୟ ବହୁତ ହି ଭଲ। ଏବେ ଆମେ ପିତା ଶାଗକୁ ଏଥିରେ ପକାଇଦେବା ଏବଂ ବାଇଗଣକୁ ଶାଗ ସାଙ୍ଗରେ ଭଲ ଭାବରେ ମିକ୍ସ କରିନେବା। ଏଇଟାକୁ ଆମର ଘୋଡ଼େଇବା ବି କିଛି ଆବଶ୍ୟକ ନାହିଁ, କାରଣ ପିତା ଶାଗଟି ବହୁତ ଜଲ୍ଦି ହିଁ ହେଇଯାଇଥାଏ। ଏଇଟା ସିଝିବା ପାଇଁକା ବେଶୀ ସମୟ ବି ଲାଗେନି। ଦେଖନ୍ତୁ, ଏଇଟା ଏବେ ଆମର ପ୍ରାୟତଃ ହେଇ ଆସିଲାଣି। ପଖାଳ ଭାତ ସହିତ ପିତା ଶାଗ ଖାଇବାକୁ ବହୁତ ହି ଭଲ ଲାଗେ। ତ ଏବେ ଆମର ରେଡ଼ି ହେଇଗଲା ପିତା ଶାଗ।
ଆଜିର ରେସିପି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଲା, ଏବେ ହିଁ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।